ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଉର୍ମିଳା ଆଣ୍ଡ ଜସ୍ମିନ୍ ବ୍ଲଗ୍କୁ। ଆଜି ଆମେ ବନେଇବା, ଆଜି ଯେହେତୁ ଗୁରୁବାର, ଆଜି ଭାବିଲେ ଟିକେ ପଣସ ଜଣେ ଏଇଠୁ ଗୋଟେ ଆଣ୍ଟି ମୋତେ ଦେଇଥିଲେ ଗାଁରୁ ଆଣିକି। ଆଜି ଭାବିଲି ଗୋଟେ ପଣସ କଠା ତରକାରୀ ବନେଇଦେବା। ଆଉ ଚାଲନ୍ତୁ ଦେଖିବା ପଣସ ତରକାରୀ ବନେଇବା କେମିତି କ'ଣ ବନେଇବା। ଆଜି ମୁଁ ଏଠି ଗୋଟେ ପ୍ରେସର କୁକର୍, ଗୋଟେ ଚାମଚ ଲୁଣ ପକାଇଦେବା। ପକାଇ ଦେଇକି ମୁଁ ଏଠି ଧୋଇକି ରଖିଥିଲି ପଣସ କଠା। ଯେହେତୁ ମୁଁ ଟିକେ କୁଷା ବାଲା ନେଇଛି, ଟିକେ ମଞ୍ଜି ଭଲ କଷି କଷି ମଞ୍ଜି ଅଛି, ପାଇଁ ଅଳ୍ପ ସିଟି ଆସେ, ଦୁଇଟା ସିଟି ହେଲେ ମୁଁ ଟିକେ ବନ୍ଦ କରିଦେବି। ଏବେ ଟିକେ ଗରମ ହେଇଗଲେ ଦେଇଦେବା ପାଣିଟା, କାରଣ ମୁଁ ଭୁଲ ଦେଇଦେଉଥିଲି ଏଇଟା। ଏବେ ଲୁଣ ହଳଦୀ ଜଷ୍ଟ ପକାଇଛି। ପାଣି ଟିକେ ଫୁଟି ଆସିଲେ ତାକୁ ଏବେ ଦେଇଦେବା ପଣସ କଠାଟା। ଦେଇଦେଇକି ଦୁଇଟା ହୁଇସିଲ୍ ମାରିଦେଇକି ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି। ଏପଟେ ମୋର ଭେଣ୍ଡି ଆଳୁ ଭଜା ବସିଛି, ହେଇଗଲା, ହେଇ ଆସିଲାଣି। ଏବେ ଟିକେ ହଳଦୀ ଦେଇଦେବା। ପାଣି ଏଠି ତାତିଗଲାଣି, ଫୁଟିଲାଣି। ଏବେ ଦେଇଦେବା ପଣସ କଠା। ଏବେ ଦୁଇଟା ହୁଇସିଲ୍ ଆସିବା ପାଇଁ ଗୋଟେ ପୁରା ଗ୍ୟାସ୍ ହାଇ ରଖି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବି। ତାପରେ ଗ୍ୟାସ୍ ପୁରା ସ୍ଲୋ କରିକି ଦୁଇଟା ଆଉ ଦୁଇଟା ହୁଇସିଲ୍ ମାରିଲେ ମୁଁ ଗ୍ୟାସ୍ ବନ୍ଦ କରିବି। ଏବେ ଚାଲନ୍ତୁ ପଣସ କଠା ପାଇଁ ମସଲା ବନେଇ ନେବା। ହଁ, ମୁଁ ଟୋଟାଲ କାଢ଼ି ଦେଇଛି ପଣସ, ଗୋଟେ ଧରିକି ଦେଖୁଛି କେତେ କେମିତି ପୁରା ସିଝି, ପୁରା ପୁରା ବଢ଼ିଆ ସେ ସିଝି ଯାଇଛି। ଏଠି ମୁଁ ଆଳୁ, ଲୁଣ, ହଳଦୀ, ତେଲ ଦେଇକି ପୁରା ଟିକେ ଭାଜି ନେଇଯାଇଛି। ଟିକେ ଲାଲ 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 ହେଇଗଲାଣି। ୟାପରେ ଟିକେ ପଣସ ଭାଜି ନେବା। ହେଇଗଲା। ମୁଁ ଗୋଟେ 2 ଚାମଚ ତେଲ ଦେଇକି, ପୁରା ଥଣ୍ଡା ହେଇଗଲାଣି ପଣସ। ପଣସ ଟିକେ ଭାଜି ନେବା ଟିକେ। ପଣସ ଭାଜି ନେବା ଟିକେ, ଭାଜି ନେଲେ ଟିକେ ଭଲ ଲାଗିବ। ଟିକେ ଜଷ୍ଟ 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ମସଲା ବନେଇବା, ମସଲା କଷିବା। ଦୁଇ ସୋରିଷ ତେଲ ମୁଁ ଏଠି ଦେଇଦେଇଛି, 2ରୁ 3 ଚାମଚ ସୋରିଷ ତେଲ ଦେଇଦେଲି। ଏବେ ଶୁଖିଲା ମସଲା ଦେଇଦେବା। ଶୁଖିଲା ମସଲା ଦେଇଦେଇଛି ଜିରା, ତେଜପତ୍ର ଦୁଇଟା ଦେଇଦେଇଛି, ଖାଡ଼ି ମସଲା, ଡାଲଚିନି, ଅଳେଇଚ, ଛୋଟ ଛୋଟ ପିଆଜ କରି କାଟିକି ରଖିଲି, ତାକୁ ଦେଇଦେବା। ପିଆଜ ଟିକେ କଲର୍ ଚେଞ୍ଜ ଆସିବା ତାକୁ ଭାଜିବା। ଅଦା ପିଆଜର କଲର୍ ଟିକେ ଚେଞ୍ଜ ଆସିଲାଣି। ଦେଇଦେବା ଅଦା ରସୁଣର ପେଷ୍ଟ 3 ଚାମଚ। ଦେଇକି ଟିକେ କଷିବା, ତାର ସ୍ମେଲ୍ ଯିବା ଯାଏଁ। ତରକାରୀର ଗ୍ରେଭି ପାଇଁ ବି ମୁଁ ଏଠି ପିଆଜ, ଗୋଟେ ପିଆଜର ଟିକେ ପେଷ୍ଟ କରିନେଇଥିଲି, ତାକୁ ଟିକେ ଦେଇଦେବା। କାରଣ ସେ ପେଷ୍ଟ ଦେଇଦେଲେ ଟିକେ ତରକାରୀ ଟିକେ ଗ୍ରେଭି ଲାଗେ ଟିକେ ତରକାରୀ। ଟିକେ ଗ୍ୟାସ୍ ପୁରା ସ୍ଲୋ କରିକି ଶୁଖା ମସଲା ପକାଇଦେବା। ମୁଁ ଟିକେ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, ଯଦି ଲଙ୍କା ଦେଇନଥିଲି ଟିକେ ଅଧିକ ନେଇଛି, ଆଉ ଗୋଟେ ଚାମଚ ନେଇଯାଉଛି। ଜିରା ଗୁଣ୍ଡ ଚାମଚ, ଧନିଆ ପାଉଡ଼ର 1.5 ଚାମଚ, ହଳଦୀ ପାଉଡ଼ର ଗୋଟେ, ଚିକେନ୍ ପାଉଡ଼ର 1 ଚାମଚ, 2 ଚାମଚ ଭଳିଆ ନେଇଗଲି। ଟିକେ କଷି ନେବା। ମାମୁନ, କ'ଣ ହଉଛି?
ଭାଙ୍ଗିଯିବ, ଭାଙ୍ଗିଯିବ।
ହଁ, କ'ଣ ହଉଛି? ଯା ଟିକେ ମସଲା ଟିକେ ଘୋଡ଼େଇ ଦେବା। ମସଲାରୁ ଟିକେ ତେଲ ଅଲଗା ହେବା ଟିକେ ଘୋଡ଼ା ହେଇକି ଥାଉ। ତାପରେ ପୁରା ଗ୍ୟାସ୍ ପୁରା ସ୍ଲୋ ରଖିଦେଇକି ଘୋଡ଼େଇ ଦେଇଛି। ଟିକେ 2 ମିନିଟ୍ ଘୋଡ଼େଇ ଦେଲେ ଟିକେ ତେଲରୁ ଟିକେ ମସଲାରୁ ଟିକେ ତେଲ ଗୁଡ଼ା ଟିକେ ବାହାରି ପଡ଼ିବ, ବବଲ୍ ଗୁଡ଼ା ବି। ତାପରେ କରିବା। ଦେଖନ୍ତୁ, ମସଲାରେ ବି ତେଲ ପୁରା ବାହାରି ଆସିଲାଣି। ଏବେ ଆଳୁ ଭାଜିକି ରଖିଥିଲି, ମୁଁ ଦେଇଦେବି। ଟମାଟୋ ପୁରା ମୁଁ ଲାଷ୍ଟ ଦେବି, ଯେହେତୁ ଚିକେନରେ ଯେମିତି ଟମାଟୋ ଟିକେ ଲାଷ୍ଟ ଦେଲେ ଭଲ ଲାଗେ, ସେଥିପାଇଁ ଚିକେନ୍ ମୁଁ ଏଥିରେ ଏଇଟା ବି ଟିକେ ଚିକେନ୍ ଟାଇପ୍ରେ ମୁଁ କରୁଛି, ସେଥିପାଇଁ ଏଥିରେ ବି ଟିକେ ଚିକେନ୍ ଲାଷ୍ଟ ଟାଇମ୍ ଟମାଟୋ ଦେଲେ ଟିକେ ଭଲ ଲାଗିବ। ତ ମୁଣ୍ଡ ଟିକେ କଷି ନେବା ଟିକେ ପାଣି ଦେଇକି। ମୁଁ ଗରମ ପାଣି ରଖିଛି ଫୁଟେଇକି, ସେ ଉଷୁମ ପାଣି ଟିକେ ଟିକେ ଦେଉଥିବେ, କାରଣ ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ହିଁ ରୁହେନି, ଟିକେ ଅଲଗା ହେଇଯାଏ। ଟିକେ ଉଷୁମ ପାଣି ଦେଲେ ଟିକେ ସ୍ୱାଦ ଭଲ ଲାଗେ ତରକାରୀର। ଟିକେ ଛାଡ଼ିଦେବା ଟିକେ ସିଝିବା ପାଇଁ ତା ଭିତରେ। ଯେହେତୁ ଆଳୁ କଷିଗଲାଣି, ଦେଇଦେବା ପଣସ ଯେଉଁ ଭାଜି ରଖିଥିଲି ଦେଇଦେବି। ଏବେ ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ କାଟି ରଖିଥିଲି, ଦେଇଦେଇକି ଲୁଣ ଦେଇଦେବା। ଲୁଣ ବିଲକୁଲ ମୁଁ ସିଝେଇଲା ବେଳେ ଦେଇଥିଲି, ମସଲା କଷିଲା ବେଳେ ଦେଇନି। ଯେହେତୁ ମୁଁ ଝୋଳ ଝୋଳ କରିବି, ସେଥିପାଇଁ ଟିକେ ଭାବିଲି ଟିକେ ଅଧିକ ଏକା ବେଳେ ଲୁଣଟା ଦେଇଦେବି, ସେଥିପାଇଁ ଲୁଣ ଦେଇଦେଲି। ଏବେ ଦେଇଦେଇକି ଏବେ ଢାଙ୍କୁଣୀ ଦେବି ଟମାଟୋ ସିଝିବା ଯାଏଁ। ଏବେ ମୁଁ ପାଣି ଦେଇଦେଲି। ମୁଁ ଦେଇଥିଲି ଗରମ ପାଣି କରି ରଖିଥିଲି, ସେଥିପାଇଁ ଗରମ ପାଣି ଦେଇଦେଲି। ଏବେ ଫୁଟୁଛି। ଏବେ ଦେଇଦେବା କସ୍ତୁରୀ ମେଥି ଟିକେ। କସ୍ତୁରୀ ମେଥି ଦେଇଦେଲେ ତାର ଟିକେ ଫ୍ଲେଭର୍ ଟିକେ ଅଲଗା ପଳେଇ ଆସିବ। ସେଥିପାଇଁ କସ୍ତୁରୀ ମେଥି ଟିକେ ଦେଇଦେବା। ଦେଇଦେଇକି ତା 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଇକି ଟିକେ ତା ଦେହରେ ଟିକେ ଇଏ କରିଦେବା। ଏବେ ଦେଇଦେବା ମୁଁ ଘରେ କରିଥିବା ଗରମ ମସଲା 1 ଚାମଚ ଦେଇଦେବା।